ଦର୍ଶକ ବନ୍ଧୁ, ସକାଳର ଆରମ୍ଭ ଏକ କପ୍ ଗରମ ଚାରୁ କରିବା ଅନେକଙ୍କ ପାଇଁ ଦୈନନ୍ଦିନ ଅଭ୍ୟାସ। କିନ୍ତୁ ଅନେକ ଦିନ ଧରି ଏକ ଧାରଣା ରହିଛି ଯେ ଖାଲି ପେଟରେ ଚା ପିଇଲେ କ୍ୟାନ୍ସର ହେବାର ଆଶଙ୍କା ବଢ଼ିଯାଏ। ସୋସିଆଲ ମିଡିଆରେ ମଧ୍ୟ ଏହି ଦାବିକୁ ନେଇ ଅନେକ ଚର୍ଚ୍ଚା ହେଉଛି। ତେବେ ଏହା ପଛରେ ସତ କ'ଣ ଏବଂ ଗୁଜବ କେତେ, ଏ ପ୍ରଶ୍ନର ଉତ୍ତର ଦେଇଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ। ଖାଲି ପେଟରେ ଚା ପିଇବା ସତରେ କ୍ୟାନ୍ସରର କାରଣ କି ନା ଏହା କେବଳ ଏକ ମିଥ୍ୟା ଧାରଣା? ଆସନ୍ତୁ ଜାଣିବା ଡାକ୍ତରମାନଙ୍କ ମତ ଓ ବୈଜ୍ଞାନିକ ତଥ୍ୟ କ'ଣ କହୁଛି। ସକାଳୁ ଉଠିବା ମାତ୍ରେ ଗୋଟିଏ କପ୍ ଗରମ ଚା ପିଇବା ଅନେକ ଲୋକଙ୍କ ଅଭ୍ୟାସ। ତେବେ କେହି କେହି ତ ବେଡ୍ ଟି ବିନା ଦିନ ଆରମ୍ଭ କରିବାକୁ ମଧ୍ୟ ପସନ୍ଦ କରନ୍ତି ନାହିଁ। ତେବେ ଏହି ଧାରଣା ରହିଛି ଯେ ଖାଲି ପେଟରେ ଚା ପିଇଲେ କ୍ୟାନ୍ସର ହେବାର ଆଶଙ୍କା ବଢ଼ିଯାଏ। ଏହାକୁ ନେଇ ଅନେକଙ୍କ ମନରେ ସନ୍ଦେହ ସୃଷ୍ଟି ହେଉଥିବା ବେଳେ ଡାକ୍ତରମାନେ ଏହି ଦାବିକୁ ଖଣ୍ଡନ କରିଛନ୍ତି। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ କହିବା ଅନୁଯାୟୀ, ଖାଲି ପେଟରେ ଚା ପିଇବା ଓ କ୍ୟାନ୍ସର ହେବା ମଧ୍ୟରେ କୌଣସି ପ୍ରମାଣିତ ବୈଜ୍ଞାନିକ ସମ୍ପର୍କ ମିଳିନାହିଁ। ଏପର୍ଯ୍ୟନ୍ତ ଏଭଳି କୌଣସି ଗବେଷଣା ସାମ୍ନାକୁ ଆସିନାହିଁ ଯାହା ଏହି ଦାବିକୁ ସମର୍ଥନ କରେ। ତେଣୁ ଖାଲି ପେଟରେ ଚା ପିଇଲେ ସିଧାସଳଖ କ୍ୟାନ୍ସର ହୁଏ ବୋଲି କହିବା ଠିକ୍ ନୁହେଁ। ହେଲେ ଏହାର ଅର୍ଥ ଏହା ନୁହେଁ ଯେ ଖାଲି ପେଟରେ ଚା ପିଇବା ସମ୍ପୂର୍ଣ୍ଣ ସୁରକ୍ଷିତ। ଡାକ୍ତରଙ୍କ ମତରେ ସକାଳୁ କିଛି ନ ଖାଇ ଚା ପିଇଲେ କେତେକ ଲୋକଙ୍କଠାରେ ଏସିଡିଟି, ଗ୍ୟାସ୍, ପେଟ ଜଳିବା, ଅଜୀର୍ଣ୍ଣ ଭଳି ସମସ୍ୟା ବଢ଼ିପାରେ। ଅଧିକ ପରିମାଣରେ ଚା ପିଇଲେ ଶରୀରରେ ପାଣିର ଅଭାବ ସୃଷ୍ଟି ହେବା ସହ କଫିନ୍ର ପ୍ରଭାବରେ ନିଦ୍ରା ଓ ପାଚନ ପ୍ରକ୍ରିୟା ମଧ୍ୟ ବାଧାପ୍ରାପ୍ତ ହୋଇପାରେ। ସେହିପରି ଅଧିକ ଚିନି ଓ ଦୁଗ୍ଧ ମିଶା ଚା ବାରମ୍ବାର ପିଇବା ଦ୍ୱାରା ଅତିରିକ୍ତ କ୍ୟାଲୋରି ଶରୀରକୁ ମିଳିଥାଏ, ଯାହା ଓଜନ ବୃଦ୍ଧିର କାରଣ ହୋଇପାରେ। ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ସକାଳୁ ପ୍ରଥମେ ପାଣି ପିଇବା, ତାପରେ ହାଲୁକା ଜଳଖିଆ କରି ଚା ପିଇବାକୁ ପରାମର୍ଶ ଦେଉଛନ୍ତି। ସୁସ୍ଥ ଜୀବନଶୈଳୀ, ସନ୍ତୁଳିତ ଖାଦ୍ୟ ଓ ସୀମିତ ପରିମାଣରେ ଚା ସେବନ କରିବା ସ୍ୱାସ୍ଥ୍ୟ ପାଇଁ ଅଧିକ ଉପଯୋଗୀ ବୋଲି ଡାକ୍ତରମାନେ ମତ ପ୍ରକାଶ କରିଛନ୍ତି। ବ୍ୟୁରୋ ରିପୋର୍ଟ, ସ୍ୱର୍ଣ୍ଣ ନ୍ୟୁଜ୍।